ବରଗଡ଼ ଜିଲ୍ଲା ସୋହେଲା ମିନି ଷ୍ଟାଡିୟମ ଠାରେ ତ୍ରିଦିବସୀୟ ସପ୍ତମ ଜିଲ୍ଲାସ୍ତରୀୟ ସ୍କୁଲ ଏଥଲେଟିକ୍ ଚାମ୍ପିଅନସିପ୍ 2018 ଉଦ୍ଘାଟିତ ହୋଇଯାଇଛି। ଏହି ଖେଳକୁଦ ପ୍ରତିଯୋଗିତାକୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିବା ବେଳେ ଦୌଡ଼ ରାଣୀ ଦୂତି ଚାନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର 12ଟି ବ୍ଲକର 300 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ରହିଛି। ତୃଣମୂଳ ସ୍ତରରେ ଖେଳାଳିଙ୍କ ଦକ୍ଷତାକୁ ପରଖି ସେମାନଙ୍କୁ ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦିଆଯିବ, ଯାହାଦ୍ୱାରା ସେମାନେ ଦେଶ ଓ ବିଦେଶରେ ସେମାନଙ୍କ ପ୍ରତିଭା ଦ୍ୱାରା ରାଜ୍ୟକୁ ଖ୍ୟାତି ଦେଇପାରିବେ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବେ ବୋଲି ମନ୍ତ୍ରୀ ଛୁରିଆ କହିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ସୁନ୍ଦର ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ।
ଆଥଲେଟିକ୍ ମିଟ୍ ଆରମ୍ଭ ହେଉଛି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଆଉ ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ, ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ ରହିବାର ବାର୍ତ୍ତା ଯାଏ। ଆଉ ବେସିକାଲି ସ୍ପୋର୍ଟସ୍ ତ ଓଡ଼ିଶା ବହୁତ ଡେଭଲପମେଣ୍ଟ ହେଲାଣି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବେ ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରୁଛନ୍ତି। ଆପଣ ଦେଖିଥିବେ, ଭୁବନେଶ୍ୱରରେ ଏସିଆନ୍ ଚାମ୍ପିଅନସିପ୍ଠୁ ଆରମ୍ଭ କରି ହକି ୱାର୍ଲଡ଼ କପ୍ ମଧ୍ୟ ଏବେ ଖେଳିବା ପାଇଁ ଯୋଜନା କରିଛନ୍ତି।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମର 12ଟା ବ୍ଲକର ସବୁ ବଛା ବଛା ଆଥଲେଟ୍ସ ମାନେ ଆସିଛନ୍ତି। ଏଠି ଆମର ରନ୍ ଇଭେଣ୍ଟ ଅଛି, ଥ୍ରୋ ଇଭେଣ୍ଟ ଅଛି, ଜମ୍ପ ଇଭେଣ୍ଟ ଅଛି ଏବଂ ଏଇ ପିଲାମାନଙ୍କ ଏଠି ଯେଉଁମାନେ ସିଲେକ୍ଟେଡ୍ ହେବେ, ସେମାନେ ପୁଣି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍କୁ ଯିବେ। ଏଇଟା ଆମର ଜିଲ୍ଲା ସ୍କୁଲ ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ଆମେ ଏଠି ଆଜି ସୋହେଲା ବ୍ଲକରେ ଏଠି ଅନୁଷ୍ଠିତ କରୁଛୁ।
ଡିଷ୍ଟ୍ରିକ୍ଟ ଲେଭେଲ ସ୍କୁଲ ଏଥଲେଟିକ୍ ଚାମ୍ପିଅନସିପ୍ର ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଆଜି ବରଗଡ଼ ଜିଲ୍ଲାର 325 ଜଣ ଏଥଲେଟ୍ସ ଆଜି ଆସି ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଗେମ୍ସରେ ଓଡ଼ିଶାର ଯେଉଁ ପ୍ରକାର ଉପଲବ୍ଧି, ସାରା ବିଶ୍ୱ ଆଜି ଚକିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବିଶ୍ୱର ହକି ମ୍ୟାଚ୍ ମଧ୍ୟ, ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶା ଆଜି ଭୁବନେଶ୍ୱରଠାରେ ଆୟୋଜିତ କରିବାକୁ ଯାଉଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।